ସକାଳୁ ସକାଳୁ କାହ୍ନା ଆମର କହୁଛନ୍ତି ଯେ ବାହାନା କରି ସିନା ଆଜି ସ୍କୁଲଟା ବନ୍ଦ କରିଦେଲି, ହେଲେ ମତେ କୋଉ ଜଣାଥିଲା ଯେ ଘରେ ରହିଲେ ବି ପାଠ ପଢିବାକୁ ପଡିବ ବୋଲି। ଏଠି ମାଙ୍କ ଉପରକୁ ଟିକେ ଭିଡିଓ ବନେଇଦେଲି ବୋଲି ସେ ଦେଖି ମୁରୁକା ହସ ମାରୁଛନ୍ତି, ଆଉ ମୁଁ ଏଠି ଧାଇଁ ଧଡ଼ପଡ଼ ହେଇ ମୋର କାମ ଛିଡାଉଛି। କାହିଁକି ନା ଏ ଧାରା ଶ୍ରାବଣରେ ଘଡ଼ିକି ଘଡ଼ି ଯୋଉ ବର୍ଷା ମାଙ୍କର ଆବିର୍ଭାବ ହେଉଛି, ଛାତ ଉପରକୁ 2-3 ଥର ଆସିଲେ ଯାଇ ଏ ଲୁଗାପଟା ଶୁଖୁଛି। ଯାହା ଯେତିକି କାମ ଦାମ ସାରି ଗୋଟେ ଜରୁରୀ କାମରେ ଆମେ ବାହାରି ପଡିଲୁ ଘରଠାରୁ କିଛି ଦୂର ବାଟ। ସରି ସାଙ୍ଗମାନେ, କାମଟି କଣ ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକି ନା ସେସବୁ କଥା ସେୟାର କରିବାର ସମୟ ଏଯାଏଁ ଆସିନି। ଘରେ ତ ଯାହା ବ୍ରେକଫାଷ୍ଟ ହୋଇଥିଲା, ବାକି ଆମ କାମ ସରୁ ସରୁ ପୁରା ଦିନ 3ଟା ବାଜିଥିଲା। ଆମଠାରୁ ଅଧିକ ଭୋକ ମୋ ଲାଡୁଲକୁ ଲାଗୁଥିଲା, ସେଥିପାଇଁ ଏଇ ଦେଖୁନାହାନ୍ତି, ଡାଲି ତରକାରୀ ଆସିବାକୁ ଆଉ ତାର ଅପେକ୍ଷା ନଥିଲା। ଯାହା ଯେତିକି ଖାଇବା ପିଇବା ସରିବା ପରେ ମୋ ମା ଖୋଜିଥିଲେ ଆଗ ମମି, କାହିଁକି ନା ନିଦ ଯୋଉ ଆସିଥିଲା ଆଖି, ମୋ ମା ତ ମମିଙ୍କୁ ବେଶୀ ସମୟ ଛାଡି ରହିପାରିବନି। ହେଲେ କେମିତି ଯିବୁ ଆମେ ଘରକୁ? ବର୍ଷା ପବନ ଘଡଘଡି ଆସିଥିଲା ପୁରା ଏକା ସାଙ୍ଗରେ, ଆଉ ଆମେ ଆସିଥିଲୁ ଆମ ଦୁଇ ଚକିଆ ବାହନରେ। 2 ଘଣ୍ଟାର ଅପେକ୍ଷା ପରେ ବର୍ଷା ନ ଛାଡିବାରୁ ପତିଦେବ ଆସିଥିଲେ ତାଙ୍କ ବାଇକରେ, ଆଉ ଆମେ ମା ଝିଅ ଫେରିଥିଲୁ କଟକରୁ ଭୁବନେଶ୍ୱର ଏଇ ବସରେ।
ଭିଡ଼ିଓ ଭଲ ଲାଗିଥିଲେ ଦେବେ ଗୋଟେ ସବସ୍କ୍ରାଇବ। ଜୟ ଜଗନ୍ନାଥ।